ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା Police district constable, forester, forest guard ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆଉ ସହଜ ବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "What is the capital of India?" R answer ହେବ ଅପସନ୍ ସି, ନ୍ୟୁ ଦିଲ୍ଲୀ ହେଉଛି ଆମର କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the father of nation? Father of nation ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is the national animal of India? National animal of India ଏଇଟା ହେଉଛି ଟାଇଗର। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the national flower of India? National flower ହେଉଛି କ'ଣ ନା ଅପସନ୍ ଅଛି ରୋଜ୍, ଲୋଟସ୍, ମ୍ୟାରିଗୋଲ୍ଡ ଆଉ ସନଫ୍ଲାୱାର। ଆର ଆନ୍ସର୍ ହେବ ଲୋଟସ୍। ଲୋଟସ୍ ହେଉଛି ଆମର କ'ଣ ନା ଆମର ନ୍ୟାସନାଲ୍ ଫ୍ଲାୱାର ଲୋଟସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଇଛି, Who was the first Prime Minister of India? Who was the first Prime Minister of India? Jawaharlal Nehru ହେବ କ'ଣ ନା ଆନ୍ସର୍ ହେବ ଅପସନ୍ ବି ହେବ ଜବାହରଲାଲ ନେହେରୁ। ତାପରେ କ୍ୱେଶ୍ଚିନ୍ ଦେଖିବା, What is the currency of India? What is the currency of India? ଇଣ୍ଡିଆର କରେନ୍ସି ହେଉଛି କ'ଣ ଆମର ରୁପିଜ୍। ରୁପିଜ୍ ହେଉଛି ଆମର ଇଣ୍ଡିଆର କରେନ୍ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, How many states are there in India as of 2025? କେତେଟା ଷ୍ଟେଟ୍ ଅଛି ଆମର ଇଣ୍ଡିଆରେ? କେତେଟା ଷ୍ଟେଟ୍ ଅଛି ନା ଇଣ୍ଡିଆରେ ଆମର ଅଛି ଆଠଟା ଷ୍ଟେଟ୍ ଅଛି, ସରି, 28ଟା ଷ୍ଟେଟ୍ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which river is known as the Ganga tributary? Ganga tributary ହେଉଛି କେଉଁଟା ନା ନର୍ମଦା ହେବ ନା ୟମୁନା, ବ୍ରହ୍ମପୁତ୍ର ନା ଗୋଦାବରୀ? ଆନ୍ସର୍ ହେବ ୟମୁନା। ୟମୁନା ହେଉଛି ଆମର ଗଙ୍ଗାର ଟ୍ରିବ୍ୟୁଟରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, What is the national bird of India? National bird of India କ'ଣ ନା ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପିକକ୍। ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who wrote the Indian national anthem? Who wrote the Indian national anthem? କିଏ ନା ଏଇଟା ହେଉଛନ୍ତି ଆମର 10 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର୍। କିଏ ନା ରବୀନ୍ଦ୍ରନାଥ ଟାଗୋର। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When is Independence Day celebrated in India? କେବେ ନା ଆମର ଅଗଷ୍ଟ 15। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which monument is in Agra? ଆଗ୍ରାରେ କେଉଁ ମନୁମେଣ୍ଟଟା ଆମର ଅଛି? ଚାରମିନାର, ତାଜମହଲ, କୁତୁବ ମିନାର ନା ଗେଟୱେ ଅଫ୍ ଇଣ୍ଡିଆ? ଆନ୍ସର୍ ହେବ କ'ଣ ନା Which monument is Agra? ଆଗ୍ରାରେ ଅଛି ଆମର ତାଜମହଲ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the smallest state in India by area? ସବୁଠାରୁ ଛୋଟ ଷ୍ଟେଟ୍ ହେଉଛି ଆମର କେଉଁଟା ନା ଏରିଆ ୱାଇଜ୍ ରହୁଛି ଆମର ଗୋଆ ହେଉଛି ସବୁଠାରୁ ଛୋଟ ଷ୍ଟେଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the first president of India? ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which Indian city is known as the Pink City? Pink City ବୋଲି ଆମେ ଜାଣିଥାଉ ଜୟପୁରକୁ। ଜୟପୁରକୁ ଆମେ ଜାଣିଥାଉ କ'ଣ ନା ଆମର ପିଙ୍କ ସିଟି କହିଲେ ଆମର ଜୟପୁର। 15 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖିବା। 16 ନମ୍ବରରେ ଦେଇଛି, Which is the national fruit of India? ଇଣ୍ଡିଆର ନ୍ୟାସନାଲ୍ ଫ୍ରୁଟ୍ ହେଉଛି କ'ଣ? ଜାତୀୟ ଫଳ। ଜାତୀୟ ଫଳ ହେଉଛି ଆମର ମ୍ୟାଙ୍ଗୋ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ମ୍ୟାଙ୍ଗୋ ବା ଆମ୍ବ ହେଉଛି ଆମର ଜାତୀୟ ଫଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଇଛି, What is the national sports of India? ଇଣ୍ଡିଆର ଜାତୀୟ ଖେଳ ହେଉଛି ଆମର କ'ଣ ନା ହକି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, What is the full form of ISRO? ଇସ୍ରୋର full form କ'ଣ? ISRO। ଇସ୍ରୋର ଫୁଲ୍ ଫର୍ମ ହେଉଛି ଆମର Indian Space Research Organisation. Option B ହେବ କରେକ୍ଟ ଆନ୍ସର୍, ସରି, ଅପସନ୍ ଏ ହେବ correct answer, Indian Space Research Organisation. ତାପରେ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who is the known as the Iron Man of India? Who is the known as the Iron Man of India? ଇଣ୍ଡିଆର ଆଇରନ୍ ମ୍ୟାନ୍ ହେଉଛନ୍ତି କିଏ ନା ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which festival is known as the festival of lights? Lights festival କହିଲେ ଆମର ଦିୱାଲି। ଦିୱାଲିକୁ ଆମେ ଜାଣିଥାଉ କ'ଣ ନା ଲାଇଟ୍ସ ଫେଷ୍ଟିଭାଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which Indian state is known as the tea production? Which Indian state is known as the tea production? Tea production ଆମେ ଜାଣିଥାଉ ଆସାମ ହେଉଛି ଆଗରେ ଥାଏ, ଆସାମ। ଅପସନ୍ ବି ହେବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, Which Ocean lies to the south of India? India ସାଉଥରେ କେଉଁ ଓସନ୍ ଅଛି ନା ଆମର ଅଛି, ଆମର ତଳେ ଅଛି, ଭାରତର ତଳେ ଅଛି ଆମର ଇଣ୍ଡିଆନ୍ ଓସନ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Parliament of India? Where is the Parliament of India located? ଇଣ୍ଡିଆର ପାର୍ଲିଆମେଣ୍ଟ ଯେଉଁଟା ଆମର, ପାର୍ଲିଆମେଣ୍ଟ ଆମର କେଉଁଠାରେ ଅଛି? ପାର୍ଲିଆମେଣ୍ଟ ଅଛି ଆମର ନ୍ୟୁ ଦିଲ୍ଲୀରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଦେଇଛି, which is the longest river in India? Longest river କହିଲେ ଆମର କେଉଁଟା ନା ଗଙ୍ଗା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the known as the missile man of India? Who was known as the missile man of India? କିଏ ନା ଡକ୍ଟର APJ Abdul Kalam, doctor APJ Abdul Kalam. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର କ୍ୱେଶ୍ଚନ୍ ଦେଇଛି, who is the current president of India? ଇଣ୍ଡିଆର କରେଣ୍ଟ ପ୍ରେସିଡେଣ୍ଟ କିଏ ନା ଏବେ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian city is known as the City of Lakes? City of Lakes କହିଲେ ଆମର ଜାଣିଥାଉ ଉଦୟପୁର। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where is the Gateway of India located? India Gateway, where is the Gateway of India located? Gateway ଆମର କେଉଁଠି ଅଛି? ଗେଟୱେ ଆମର ଅଛି ମୁମ୍ବାଇରେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେଉଁଠାରେ ନା ମୁମ୍ବାଇ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29 ଦେଇଛି, which is the highest civilian award in India? Highest civilian award ହେଉଛି ଆମର ଭାରତ ରତ୍ନ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଭାରତ ରତ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲାଷ୍ଟ କ୍ୱେଶ୍ଚନ୍ ଏଇଟା, who was the first woman Prime Minister of India? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା ଆମର ଇନ୍ଦିରା ଗାନ୍ଧୀ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କ'ଣ ନା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଆଉ ସହଜ ବି କହିବାକୁ ଚଳେ। କ'ଣ ନା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ହେଇଗଲା, ନହେଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଇଜି ଲେବୁଲ୍ର ଜିକେ କ୍ୱେଶ୍ଚିନ୍ ଥିଲା। ନମସ୍କାର, ଜୟ ଜଗନ୍ନାଥ।